ଜୟ ଶ୍ରୀରାମ। ଆଜି ସମଗ୍ର ଭାରତବର୍ଷ ରାମମୟ ହୋଇଉଠିଛି। ବିଶ୍ୱର ସମସ୍ତ ସନାତନ ପ୍ରେମୀ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଦ୍ଭୁତ ମନ୍ତ୍ରରେ ବିମୋହିତ ହୋଇପଡ଼ିଛନ୍ତି। ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଜାନୁଆରୀ 22 ତାରିଖ 2024ରେ ଏହି ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଉତ୍ସବକୁ ମହାସମାରୋହରେ ପାଳନ କରିବାକୁ ଆମେ ସମସ୍ତେ ବ୍ୟଗ୍ର। ଏହି ରାମଚେତନା, ରାମ ଭାବନା ଆମ ଅନ୍ତରାତ୍ମାକୁ ଶୁଦ୍ଧ କରିବ, ତା ସଙ୍ଗେ ସଙ୍ଗେ ଆମ ମଧ୍ୟରେ ସତ୍ୟ, ସାହସ ଏବଂ ବୀରତ୍ୱର ଉର୍ଜା ପ୍ରଦାନ କରିବ। ଭଗବାନ ରାମଙ୍କୁ ନେଇ ଅନେକ ପ୍ରଶ୍ନ ଉଠାଯାଏ। ରାମ ଈଶ୍ୱର କି ନାହିଁ, ଏହା ସୁସ୍ଥ ମାନସିକତାର ପ୍ରଶ୍ନ ନୁହେଁ। ରାମ ଯେ ଈଶ୍ୱର, ଅନେକ ଧର୍ମାତ୍ମା ଏହି ମହତ୍ତ୍ୱପୂର୍ଣ୍ଣ କଥାଟିକୁ ଆମ ପାଖରେ ପହଞ୍ଚାଇ ଦେଇଛନ୍ତି। ଅନେକ ସାଧନା ଓ ତପ ବଳରେ ସେମାନେ ରାମ ନାମର ମହତ୍ତ୍ୱ ଓ ରାମଚରିତ୍ରର ମହାନତାକୁ ଆମକୁ ବୁଝାଇ ଆସିଛନ୍ତି। ତେଣୁ ଆମେ ଏହାକୁ ଅସ୍ୱୀକାର କରିବାଟା ଆମର ମୂର୍ଖାମି ନିଶ୍ଚୟ। ଏହା ଜାଣିବା ଆବଶ୍ୟକ ଯେ ଆମ ଭାରତବର୍ଷର କାହାଣୀମାନଙ୍କରେ ତତ୍ତ୍ୱକୁ ଗୁରୁତ୍ୱ ଦିଆଯାଇଥାଏ। ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସେଥିରୁ କ'ଣ ଶିକ୍ଷା ପାଉଛେ। ଯଦି ଆମକୁ ସେଥିରୁ କିଛି ଶିକ୍ଷା ମିଳୁଛି, ଆମ ଜୀବନର ଚଲାବାଟରେ ଆମକୁ ସହାୟ ହେଉଛି, ଆମକୁ ଶାନ୍ତି ପ୍ରଦାନ କରୁଛି, ଉଚ୍ଚ ଚିନ୍ତାଧାରା ସମ୍ପନ୍ନ କରାଉଛି, ତାହେଲେ ତାହାକୁ ଆମେ ଅସ୍ୱୀକାର କରିବାଟା ଆମ ମୂର୍ଖାମି ନିଶ୍ଚୟ। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ତାଙ୍କ ଜୀବନର ଆରମ୍ଭରୁ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜା ହେବାର ଅଧିକାରରୁ ବଞ୍ଚିତ ହୋଇଛନ୍ତି। 14 ବର୍ଷ ଜଙ୍ଗଲରେ ନିଜର ଜୀବନ ବିତାଇଛନ୍ତି। ତାଙ୍କଠାରୁ ଆମେ ସହନଶୀଳ ଗୁଣ ଶିକ୍ଷା କରିଥାଉ। ସୀତାଙ୍କ ଅଗ୍ନି ପରୀକ୍ଷା ଏବଂ ତାଙ୍କୁ ବାଲ୍ମୀକି ଆଶ୍ରମରେ ଛାଡ଼ିବାକୁ ନେଇ ଯେଉଁ ପ୍ରଶ୍ନ ଆସେ, ସେଥିରୁ ଆମେ ଭାବିବା ଆବଶ୍ୟକ, ଆମେ ଆମ ଦେଶ ପାଇଁ କିପରି ନେତାଙ୍କୁ ବାଛିବା। ଆମେ ଏପରି ଏକ ଶାସକ ଦରକାର କରୁ ଯେ ନାଗରିକଙ୍କୁ ନିଜ ପରିବାର ଠାରୁ ଉପରେ ରଖିଥାଏ। ଶ୍ରୀରାମଙ୍କ ଠାରୁ ଆମେ ସେହି ଶିକ୍ଷା ପାଇଥାଉ। ଶ୍ରୀ ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷ, ପ୍ରଜାବତ୍ସଳ ଓ ନିସ୍ୱାର୍ଥପର। ଜୀବନରେ ଅନେକ କଷ୍ଟ ସହି ସେ ମା ସୀତାଙ୍କୁ ରାକ୍ଷସ ରାବଣ କବଳରୁ ଉଦ୍ଧାର କରିଥିଲେ। ମା ସୀତାଙ୍କ ପ୍ରତି ଗଭୀର ପ୍ରେମ ଓ ସମ୍ମାନ ଥିଲା, କିନ୍ତୁ ପ୍ରଜାବତ୍ସଳ ହୋଇଥିବାରୁ ସମାଜର କୁଗୁଞ୍ଜରଣକୁ ଏଡ଼ାଇବା ପାଇଁ ମାତା ସୀତାଙ୍କୁ ବାଲ୍ମୀକି ଆଶ୍ରମରେ ସେ ଛାଡ଼ିଥିଲେ। ଏହା ତାଙ୍କୁ ଅନେକ ଦୁଃଖ ଦେଇଥିଲେ ମଧ୍ୟ ପ୍ରଜା ମଙ୍ଗଳକୁ ସେ ପ୍ରାଧାନ୍ୟ ଦେଇଥିଲେ। ଏଥିରୁ ଆମେ ତାଙ୍କର ତ୍ୟାଗ ଓ ମହାନତାର ପରିଚୟ ପାଇଥାଉ। ତାଙ୍କୁ ଆମେ ଏଥିପାଇଁ ପୂଜା କରୁଛେ, କାହିଁକି ନା ତାଙ୍କ ଜୀବନରେ ଯେତେ ଦୁଃଖ ଆସିଛି, ସେ କ୍ରୋଧ ପ୍ରକାଶ କରିନାହାନ୍ତି। ତାଙ୍କ ଭିତରେ ଅହଙ୍କାର ଦେଖିବାକୁ ମିଳିନି। କୌଣସିଠାରେ ସେ ବିଚଳିତ ହୋଇନାହାନ୍ତି। ନିଜର ଦୁଃଖକୁ ନିଜ ଭିତରେ ରଖି ସେ ନିଜର କର୍ତ୍ତବ୍ୟ କରିଛନ୍ତି। ଭଗବାନ ରାମଙ୍କ ଚରିତ୍ରର ବିଶେଷତ୍ୱ, ତାଙ୍କ ଜୀବନରୁ ମିଳୁଥିବା ଶିକ୍ଷା ଆଜି ବି ସବୁଠାରେ ପ୍ରଚଳିତ। ଚାଲ ରାମ ନାମର ମହତ୍ତ୍ୱକୁ ଜାଣିବା। ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଜନ୍ମ ହୋଇଥିଲା, କିନ୍ତୁ ସନାତନ ଧର୍ମ ଅନୁସାରେ ରାମଙ୍କ ଜନ୍ମ ପୂର୍ବରୁ ରାମ ନାମର ମହତ୍ତ୍ୱ ରହିଛି। ତେଣୁ ସେ ରାମ କିଏ, ତାଙ୍କ ସ୍ୱରୂପ କ'ଣ, ଯାହାକୁ ଅନେକ ଲୋକ ଜାଣନ୍ତି ନାହିଁ। ରାମ ନାମର ଅଦ୍ଭୁତ ମହିମା ରହିଛି। ମନ ଓ ମସ୍ତିଷ୍କକୁ ଏହା ପବିତ୍ର କରିଥାଏ। ର ଆ ମରୁ ହୋଇଛି ରାମ। ର ହେଉଛି ଅଗ୍ନି ବୀଜ, ଯାହା ଅଶୁଭ କର୍ମକୁ ଜଳାଇ ଦିଏ। ଆ ହେଉଛି ସୂର୍ଯ୍ୟ ବୀଜ, ଯାହା ମୋହରୂପୀ ଅନ୍ଧକାରକୁ ବିନାଶ କରେ। ମ ହେଉଛି ଚନ୍ଦ୍ର ବୀଜ, ଯାହା ଜୀବନକୁ ଶାନ୍ତି ପ୍ରଦାନ କରିଥାଏ। ରାମ ଶବ୍ଦ ହେଉଛି ଏକ ମନ୍ତ୍ର, ଯାହାକୁ ଜପି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ। ମୀରା ବହୁତ ବଡ଼ କୃଷ୍ଣ ଭକ୍ତ ଥିଲେ। ମୀରା କିନ୍ତୁ କହିଥିଲେ, "ପାୟୋ ଜି ମେନେ ରାମ ରତନ ଧନ ପାୟୋ", କାହିଁକି ନା ସେ ରାମ ମନ୍ତ୍ରର ମହତ୍ଵକୁ ବୁଝିଥିଲେ। ରାମ ହେ ରାମ, ହରେ ରାମ, ସୀତାରାମ, ହାୟ ରାମ, ରାମ ନାମ ସତ୍ୟ ହେ, ହିନ୍ଦୁ ମୁଖରୁ ଏହି ଶବ୍ଦ ସବୁ ଶୁଣିବାକୁ ମିଳିଥାଏ। ରାମ ଏପରି ଏକ ପବିତ୍ର ଶବ୍ଦ, ଯାହା ପ୍ରତ୍ୟେକ ସନାତନୀ ହିନ୍ଦୁ ଆତ୍ମା ସହ ଯୋଡ଼ି ହୋଇ ରହିଛି। ଆଧୁନିକ ଯୁଗର ମଣିଷ ରାମ ନାମ ଜପିବା ଛାଡ଼ି ନାହାନ୍ତି। ଭଲ ମନ୍ଦ ସମୟରେ ଆମ ପାଟିରୁ ରାମ ନାମ ବାହାରିଥାଏ। ଆମେ ରାମ ନାମ ଜୟରାମ କହି ଅଭିବାଦନ କରିଥାଉ। ଜୀବନର ଅନ୍ତିମ ସମୟରେ ରାମ ନାମ କୁହାଯାଇଥାଏ। ସମସ୍ୟା ଆସିବା ଦ୍ୱାରା ହେ ରାମ, ହରେ ରାମ ମୁଖରୁ ଆପେ ଆପେ ବାହାରି ଆସେ। ତେଣୁ ରାମ ନାମରେ ଏକ ଅଦ୍ଭୁତ ମହିମା ରହିଛି। କେବଳ ଆମ ପାଖରୁ ଶ୍ରଦ୍ଧା ଆଉ ଭକ୍ତିର ଆବଶ୍ୟକତା ରହିଛି। ରାମ ନାମ ଜପିବା ଦ୍ୱାରା ମସ୍ତିଷ୍କ ଓ ମନ ପବିତ୍ର ହୋଇଥାଏ। ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଉପଲବ୍ଧି କରିହୁଏ। ରାମ ନାମ ଜୀବନ ସାରା ଏବଂ ଜୀବନ ଗଲା ପରେ ବି ସାଥିରେ ଥାଏ। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ରାମ ନାମର ସ୍ମରଣ କରିବା ଆବଶ୍ୟକ। ଆଜିର ଏହି ସୁନ୍ଦର ଅଧ୍ୟାୟଟିକୁ ମୁଁ ଏହିଠାରେ ପରିସମାପ୍ତି କରୁଛି।
ରାମ ନାମର ମହତ୍ତ୍ୱକୁ ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର କରିବା ପାଇଁ ଏହି ଲିଙ୍କଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଶ୍ରୀରାମ ଆପଣମାନଙ୍କ ଜୀବନକୁ ମଧୁମୟ କରି ସକଳ ବାଧାବିଘ୍ନକୁ ଦୂର କରନ୍ତୁ। ଶ୍ରୀପୟରେ ଏତିକି ପ୍ରାର୍ଥନା କରି ମୁଁ ରହୁଛି। ଜୟ ଶ୍ରୀରାମ।